ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି କରିବାନି, ବ୍ଲଗ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ବି ପ୍ରବଳ ବର୍ଷା ହେଉଛି ସକାଳୁ, ତେଣୁ ମୁଁ ଏବେ କାଟୁଛି ତରକାରୀ ରୋଷେଇ କରିବା ପାଇଁ। ତ କରଲା ନେଇଛି ଆଉ ଆଳୁ ନେଇଛି, ଭଜା କରିବି। ତ ଆଉ ମୁଁ ସେପଟେ ଚୁଲି ପଟେ ଭାତ ବସେଇ ଦେଇଛି। ଆଉ ଏମିତି ବର୍ଷାରେ ତ ପଖାଳ ଭାତ ମାନେ ଖାଇ ହେବନି, ଥଣ୍ଡା ଲାଗିବ। ତେଣୁ ଆମେ ଆଜି ଭାତ ଗରମ ଗରମ ଖାଇବୁ। ତେଣୁ ସେଟା ରେଡ଼ି ହେଉଛି, ପରେ ଦେଖାହେବ। ସାଙ୍ଗମାନେ ଦେଖିଥିବେ କେମିତି ବର୍ଷା ହେଉଛି। ବର୍ଷା ତ ସକାଳୁ ବର୍ଷାଟା ହେଉଛି ଆଉ ଭିତରକୁ ପଶି ଆସୁଛି ପାଣି। ମୁଁ ଏପଟେ ଭାତ ରୋଷେଇ କରିଦେଇଛି। ମୋ କାଠ ଭଲସେ ଜଳୁନି। ତ ଏବେ ମୁଁ ସାଙ୍ଗମାନେ ଭାତ ତରକାରୀ ହେଇଯାଇଛି, ତ ଗରମ ଗରମ ମୁଁ ଏବେ ଖାଇବି ଭାତ। ଆଉ କ'ଣ କହିବି, ଆଳୁ ଆଉ ହେଉଛି କରଲା ଭଜା ସହିତ ଖାଇବି ଗରମ ଗରମ ଭାତ। ଚାଲ ଖାଇବା। ତ ମୁଁ ବାଢ଼ି ନେଇଛି ଆଗରେ। ତ ମୁଁ ଭାତ ଆଉ ତରକାରୀ ନେଇଯାଇଛି, ନେଇ ମାନେ ଆଣିଛି ମୁଁ ଖାଇବା ପାଇଁ। ତ ଏବେ ମୁଁ ଖାଇବାକୁ ଷ୍ଟାର୍ଟ କରିବା। ତୁ ଖାଇଲୁ କେତେ, ଆଉ କେତେ ଖାଇବୁ? ତୋତେ ତ ଦେଲି। ଆଉ ଏପଟେ ସିଏ ଖେଳୁଛି କ୍ୟାରମ୍ ବୋର୍ଡ଼। ବାବୁ, ଏପଟେ ଅନେଇଲୁ, କ୍ୟାରମ୍ ବୋର୍ଡ଼ ଖେଳିବ, କିଏ ଜିତିବ କିଏ ହାରିବ ନା। ତ ମୁଁ ଏବେ ନିଦରୁ ଉଠୁଛି। ଆଜି ବହୁତ ଜୋର ନିଦ ଆସୁଥିଲା, ତ ମୁଁ ଶୋଇଥିଲି, ଶୋଇକି ଉଠିକି ଆଉ ମୁଁ ଏବେ ବସିଛି। ବାବୁ ବି ଏପଟେ ଖେଳୁଛି ଭାତ ଖାଇକି। ଆଉ ବର୍ଷା ବି କରୁଛି, ତ ଶୋଇଛୁ। ଆଉ ବସି ବସି ଆଜି ବହୁତ ବୋରିଂ ଲାଗୁଛି, କାହିଁକିନା ଦିନଟା ହିଁ ସେମିତି ହେଇଛି, ବର୍ଷା ଦିନ। ତ ଆଜି ମୁଁ କିଛି କରିନି, ବହୁତ ଅଳସୁଆ ହେଲା। ମୁଁ ଖାଲି ଶୋଇ ବୁଲୁଛି, ଆଉ କିଛି ନାହିଁ। ତ କିଛି ନାହିଁ। ତ ଆଜି କ'ଣ କ'ଣ କରିଲି ମୁଁ ନିଜେ ବି ଜାଣିନି ହେଲା। ତ ଘର କାମ ସାରିଲି, ଖାଇଲି, ପୁଣି ଗାଧେଇବାକୁ ଗଲି, ସେପଟୁ ଆସିଲି, ଖାଇଲି, ଏବେ ଶୋଇପଡ଼ିଛି। ଖାଲି ସେତିକି ହିଁ କାମ, ଆଉ କିଛି ନାହିଁ। ତ ଠିକ୍ ଅଛି। ଆମ ନିଦ ସରିନି, ଏପଟେ ନିଦ ଆସିଛି ହେଲା। ତ ଆମ ନିଦଟା ଟିକେ ସାରିଦିଏ, ତାପରେ ଠିକ୍ ଅଛି। ତ ସାଙ୍ଗମାନେ, ମୁଁ ଏବେ ବାଡ଼ି ପଟେ ଅଛି ଆଉ ମୁଁ ଦେଖୁଛି ବିଲ ପଟେ କେମିତି ପାଣି ଅଛି। ତ ଚାଲ ଦେଖିବା ସମସ୍ତେ ମିଶିକି ହିଁ। ତ ଆମ ବାଡ଼ିଟା ବହୁତ ଖାଲି ଘାସ ଓ ଖାଲି ଘାସ ହିଁ ଉଠିଛି। ଏପଟେ ଦେଖିପାରୁଥିବେ, ଖାଲି ଘାସ ଗୋଟା ବାଡ଼ିଟା। ବର୍ଷା ଦିନ ତ ଘାସ ହେବ ହିଁ ହେଲା। ତ ଏପଟେ ଆମେ ବିଲକୁ ଯିବା। ତ ବିଲ ପଟେ କେତେ ପାଣି ହେଇଛି ଦେଖିବା ଚାଲ। ତ ଦେଖିପାରୁଥିବେ କେମିତି ପାଣି ହେଇଛି, ବନ୍ଧ ଭଳିଆ ଭର୍ତ୍ତି ହେଇଯାଇଛି। ଏଇଟା ବହୁତ ଭର୍ତ୍ତି ହେଇଥିଲା, ତ ପାଣିଟାକୁ ଛାଡ଼ିଦେଲା ବେଳକୁ କମିଯାଇଛି। ଆଉ ଏପଟେ ବି ଦେଖିପାରୁଥିବେ ସବୁ ବିଲରେ ପାଣି ଅଛି। ଆଉ ଏପଟେ ତ ଘାସ ଖାଲି ଭର୍ତ୍ତି ହେଇଛି ବିଲଟାରେ ହେଲା। ତ ସେପଟେ ପାଣି ସବୁ ବିଲରେ ଭର୍ତ୍ତି ହେଇଯାଇଛି। ଆଉ କାମ ବି କରୁଛନ୍ତି, କିନ୍ତୁ ଦୂରରେ ଅଛନ୍ତି, ତ ମୁଁ ସେ ଦେଖାଯାଉନାହାନ୍ତି ଭଲସେ ଏ ମୋବାଇଲଟାରେ। ତେଣୁ ମୁଁ ଏମିତି ଖାଲି ଭିଡ଼ିଓଟି କରୁଛି। ତ ଏବେ ଘର ପଟକୁ ଯିବା। ଦେଖିଲୁ ପାଣି କେମିତି ଭର୍ତ୍ତି ହେଇଛି। ତ ଏଥର ଯାଇକି ବର୍ଷାଟା ବେଶୀ ହେଇଥିଲା ଆଉ ପାଣି ସବୁ ବିଲରେ ଭର୍ତ୍ତି ହେଇଯାଇଛି। ଏତେ ଜୁଲାଇ ଗଲାଣି, ଅଗଷ୍ଟ ପଶିଲା, ତା ଦେଇକି ଯାଏ ବର୍ଷାଟା ଭଲସେ ହେଇଛି। ଭଲସେ ହେଲା ମାନେ ପୁରା ଲଘୁଚାପ କରିଦେଇଛି। ତ ବର୍ଷାଟା ଭଲ ହେଇଛି ଆଉ ଏବେ ବିଲ କାମ ବି ଷ୍ଟାର୍ଟ ହେଇଯାଇଛି। ତ ଆମେ ଷ୍ଟାର୍ଟ କରିନାହୁଁ, ତ ହଳ କରିବା ପାଇଁ ଟ୍ରାକ୍ଟର ମିଳୁନି। ତ ବହୁତ ଟ୍ରାକ୍ଟର ପିଛାରେ ବି ଲାଇନ୍ ହେବାକୁ ପଡ଼ୁଛି। ତେଣୁ ମୋ ଶ୍ୱଶୁର ସେ ଗାଡ଼ି ପିଛାରେ ଅଛନ୍ତି। ତ ସେମାନେ ଯେଉଁଦିନ ଟ୍ରାକ୍ଟର ଆଣିକି ହଳ କରା କରେଇବେ, ସେଦିନ ଆମେ ବିଲକୁ ଯିବା ଆଉ ସେଦିନ ଦେଖିବା କେତେ ପାଣି ଅଛି ନା ନାହିଁ। ତ ପାଣି ଅବଶ୍ୟ ଏବେ ଥିବ, କାହିଁକିନା ଏତେ ପାଣି ପକେଇଲା ଥିବ। ଏବେ ତ ବର୍ଷା ଛାଡ଼ିଲା, ତେଣୁ ମୁଁ ସେ ବାହାର ପଟକୁ ବୁଲିବାକୁ ଟିକେ ବାହାରିଲି। ଆଉ ଏତେ ସମୟ ଘରେ ଖାଲି ଶୋଉଛି, ଖାଉଛି, ବସୁଛି, ସେତିକି ହିଁ କାମ। ଆଜି ସିଲେଇ କରିବାକୁ ବି ଇଚ୍ଛା ହେଲାନି ବେଳକୁ ଖାଉଛି, ଶୋଉଛି, କିଛି ନାହିଁ। ତ ଏବେ ଟିକେ ବର୍ଷା ଛାଡ଼ିଲା ବେଳକୁ ଟିକେ ବୁଲାବୁଲି କରେ। ହାତ ଗୋଡ଼ ହାତ ତ ଫୁଲେନି, ତ ବସି ବସି ମୋ ଗୋଡ଼ ଫୁଲି ଯାଉଥିଲା। ତେଣୁ ମୁଁ ବାହାରେ ଟିକେ ବୁଲାବୁଲି କରୁଛି ହେଲା। ତ ଟିକେ ବୁଲିଦେବା ଆଉ ବାହାର ଦାଣ୍ଡଟା ଟିକେ ଦେଖିବା କେମିତି ହେଇଛି। ତ ଦେଖିପାରୁଥିବେ ଏପଟେ ଆଉ ଏପଟେ ବି। ତ ସାଙ୍ଗମାନେ, ମୁଁ ପୁରା